ଜୟ ମା ଘୁମେଶ୍ୱରୀ।
ମୋ ପଟେ କହୁଛୁ।
ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ଖୁସି କ'ଣ ପାଇଁ ଜାଣିଛ ନା? ବହୁତ ଖୁସି ଅଛୁ। କେତେ ଖୁସି ଅଛୁ? ଖୁସି କାଲିଠୁ କହିଲେଣି। କାଲି ବ୍ଲଗ୍ ଛାଡ଼ି ପାରିନଥିଲି, କ'ଣ ପାଇଁ ନା ଟିକେ ଅସୁବିଧା ଥିଲା, ସେଥିପାଇଁ ଛାଡ଼ି ହେଲାନି। ଆଉ ସକାଳୁ ସକାଳୁ ପିଲାଙ୍କ ଟିଫିନ୍ ଏମିତି ଇଏରେ ଆଉ ଟାଇମ୍ ପାଇଲିନି।
ଅସୁବିଧା ନାହିଁ, ମୋର କଲେଜ ଥିଲା।
ଭିଡ଼ିଓ ଟାଇମ୍ ପଳେଇଲା ପଳେଇଲା, ଆଉ 12ଟା ବେଳକୁ ମନେ ପଡ଼ିଲା। 12ଟା ବେଳକୁ ମୁଁ ଭାବିଲି ଆଉ ଛାଡ଼ିବିନି, ଆଉ ଛାଡ଼ି ପାରିଲିନି, ତ ସେଥିପାଇଁ ସରି। ଆଉ ରହିଲା ଖୁସି କ'ଣ ନା, ଆପଣମାନେ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ଆମର ନା 500 ସବସ୍କ୍ରାଇବର ହେଇଯାଇଛନ୍ତି କମ୍ପ୍ଲିଟ୍। ଆଉ କ'ଣ କହିବି, ଯେଉଁମାନେ ବି ମୋ ପରିବାରରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବଡ଼ା ବାଲା thank you.
Thank you.
ହେଲା ନା? ଆଉ କହିବି, ଏମିତି ହିଁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ମୋ ପରିବାରକୁ ଦିଅନ୍ତୁ। ଆଉ କ'ଣ କହିବି? ଆଉ ତ କିଛି କହିପାରିବିନି। ତ ମୋତେ ବେଶୀ ଖୁସି ଲାଗିଲା, କାଲି କରି ଭାବିଲି କାଲି ପଠେଇବି ଭିଡ଼ିଓ, ତ ପଠେଇ ପାରିଲିନି। ଆଜି ସକାଳୁ ପୂଜା ସରିଯାଇଛି, 7:10 ଏବେ ହେଇଛି। ଖୁସିମାର କଲେଜ 8ଟା, 8:30ରେ ଅଛି। ତ ବାବୁ ଯିବ 9:30ରେ।
ମୁଁ
ତ ସକାଳୁ ଏମିତି ହିଁ ଜାଣିଥିବେ, ସକାଳୁ ଟିଫିନ୍ ଅଲଗା ଅଲଗା ରୋଷେଇ ହେଇଥାଏ, ତାଠୁ ଆମେ ଭଜା କରିବାକୁ ପଡ଼ିବ, ଆ ପାଇଁ ଆଉଥରେ ଟିଫିନ୍ କରିବାକୁ ପଡ଼ିବ, ଆ ପାଇଁ ଭାତ କରିବାକୁ ପଡ଼ିବ। ସକାଳୁ ଯେଉଁ ଭିଡ଼ିଓ ଟାଇମ୍ଟା ନାହିଁ, 10ଟା ଭିତରେ ମୋର ହେଇପାରୁନି। ତ ଆଜି ଭାବିଲି ସକାଳୁ ହିଁ କରିଦେବି, କରିକିରି 9:30 ଭିତରେ ମୋର କାମ ସରିଯିବ। 3:30ରୁ ଉଠୁଛି, ଉଠିଲେ ବି କାମ ସରୁନି ମୋର। ଆଉ ଦିନଟା ସାରା ରେଷ୍ଟ ନେଉଛୁ ବା 11ଟାରୁ 4ଟା ପର୍ଯ୍ୟନ୍ତ ପୁରା ରେଷ୍ଟ। ପିଲାମାନେ ଏବେ କିଏ ରହୁନାହାନ୍ତି, ତ ପୁରା ରେଷ୍ଟ ନେବାକୁ। ତ ଯିବା, ଆଉ କ'ଣ କହିବି? ଆଉ କ'ଣ?
ରେଷ୍ଟ ନେବାକୁ ପଡୁଛି?
ନାଇଁ, ରେଷ୍ଟ ନେବାକୁ ପଡ଼ୁନି। ପିଲାମାନେ କହୁଛନ୍ତି ଖରାବେଳଟା ଶୋଇଲେ ଭଲ ନାହିଁ, କିନ୍ତୁ ମୁଁ ଶୋଇପଡ଼େ। କ'ଣ ପାଇଁ ନା 3:30ରୁ ଉଠିଲେ ନା, ସତ କଥା କହିବି, ମୋତେ ନିଦ 11ଟା, 11:30 ହେଇଗଲେ ଏତେ ନିଦ ଲାଗେ ଯେ ମୁଁ ଆଉ ବସି ପାରେନି।
ନିଦ ନାଇଁ, ସେ ବଇଛା ଢଳି ପଡିବ।
ନାଇଁ, ବସିକିରି ମୁଁ ଢଳିବାର କେବେ ଦେଖିଛୁ ମା?
ହଉ, ନେକ୍ସଟ ଟାଇମ୍ ଫଟୋ ଉଠେଇ ଦେଇ ଆଉ।
ନାଇଁ, ବସିକିରି ମୁଁ କେବେ ଶୋଇନି। ଶୋଇବାକୁ ଇଚ୍ଛା ବି ହୁଏନି। ବସିକି ବୋଲେ ବସି ପଡ଼ି ମୋ ମୁଣ୍ଡ ବିନ୍ଧେ ଜୋରସେ, ଯେଉଁ ରାତିରୁ ଉଠି ପଡ଼େନି କି ଶୋଇଲା ବେଳୁ 11ଟା ଯେମିତି ହେଲେ ହେଉଛି, 11ଟା ହେଉଛି, 10:30, 11ଟା ହେଉଛି ନା ନାହିଁ?
ମୋବାଇଲ ତ ତୁ ଆ ଦେଖୁଥିଲୁ।
ତ ରାତିରେ ନାଇଁ 3 ଘଣ୍ଟା ସବୁ ଶୋଇ
ଏ ଅଠା।
ଏଇ ବାବୁ, ତାର ଅଠା ସରିଗଲାଣି, କ'ଣ ପାଇଁ ସେମିତି କରୁଛୁ? ତ 3 ଘଣ୍ଟା ଶୋଇଲେ ଦେହ ଖରାପ ହେଇଯିବ, ଜାଣିଥିବେ। ଦେହ ଖରାପ ହେଇଗଲେ ଜାଣିଥିବେ, ପିଲା ଯାକ ଛୋଟ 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 ମାନେ କ'ଣ ନିଜେ ଦାୟିତ୍ୱ ନେଇ ନିଜେ ସବୁ କିଛି କରିପାରିଲେନି। ତ ହେଲେ ବି କିଛିଟା ଅଛି କରିବା ପାଇଁ, ତ ଦେହକୁ ଟିକେ ବି ଦେଖିବାକୁ ପଡ଼ିବ। ରାତିରୁ ଉଠିକି ମୁଁ ଦିନ ସାରା ନାଇଁ କିଛି ନହେଲେ ହେଲେ ମିନିମମ୍ 2-3 ଘଣ୍ଟା ଶୋଇ ପଡ଼ୁଛି ଖରାବେଳ ଟାଇମ୍ଟା।
ଶୋଇ ପଡୁଛି।
ଯେମିତି ହେଲେ ଶୋଇ ପଡ଼ୁଛି। ଆଉ କ'ଣ ପାଇଁ ରାତିରେ ଉଠିବେ ମାନେ ଆପେ ଆପେ ନିଦଟା ହବ। 5ଟାରୁ ଉଠ, ନିଦଟା ଏତେ ଆସିବନି, କିନ୍ତୁ 3ଟାରୁ ଉଠ, ନିଦଟା ହବ। ସେତେବେଳେ ଟାଇମ୍ରେ ନିଦ ଟାଇମ୍ଟା ସକାଳୁ ଥଣ୍ଡା ହେଉଥିବ। ତ ବେଶୀ କଥା ହେଇଗଲାଣି, ଯିବା ଆଜିର କ'ଣ କରିବା ବ୍ଲଗ୍ ଆପଣମାନଙ୍କୁ 10ଟା 11ଟା ଭିତରେ ଯାହା ବି ବ୍ଲଗ୍ କରି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ଆଜି ତ ଟାଇମ୍ ନଥିଲା, କାଲି ଭିଡ଼ିଓ ଛାଡ଼ି ପାରିନି, ତ ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିଲା ବେଳକୁ, 12ଟା ପରେ ଟିକେ ହେଇଗଲା, ସେଥିପାଇଁ ସରି। ତ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ନାଇଁ, ଦେଖୁଛି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ପରିବାରରେ ସାମିଲ ହେଇଥିବାରୁ thank you ସମସ୍ତଙ୍କୁ, ଆଉ ସପୋର୍ଟ କରିଥିବାରୁ, ମୋ ପରିବାର ଭଲ ପାଇବା ଦେଇଥିବାରୁ ମୋ ପରିବାର ତରଫରୁ ଢେର ସାରା thank you ବା ଧନ୍ୟବାଦ। ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ତ କିଛି ଜଣ ଏବେ କିଛି ଦିନ ହେବ, ସପ୍ତାହଟେ ହେବ, ମୁଁ ଯେଉଁ ଚମ୍ପେତ ଆଚାର କରିଥିଲି ନା, ଜଣେ ପଚାରିଥିଲେ ଚମ୍ପେତ କ'ଣ? ଚମ୍ପେତ କ'ଣ ମାନେ ଆମ୍ବ ଯେଉଁ ଟିକେ ଦର ପାଚିଲା ହେଇଯାଉଛି ବା କଞ୍ଚା ହେଇଯାଉଛି, ତାକୁ ନାଇଁ ଯେଉଁ କୋରିକିରି ଗୋଟେ ଶାମୁକାରେ ଟାଇପ୍ର ଭଳିଆ, ଶାମୁକା ଜାଣିଥିବେ, ଶାମୁକାରେ ଟିକେ ତାର ରସଟା ଥାଇକି, ରସ ମାନେ କ'ଣ ମାଂସ ଥାଇକିରି ଯେଉଁ କୋରି ବାହାର କରି ଶୁଖଉଛନ୍ତି, ସିଏ ଶୁଖିଲା ପରେ ଟିକେ ଅଳ୍ପ ଟିକେ ଚେମଟା ହେଲା ଭଳିଆ ହେଇଯାଉଛି, ତ ତାକୁ କୁହାଯାଏ ଚମ୍ପେତ।
କଞ୍ଚା ହେଇଯାଉଛି?
ଆମର ଇଆଡ଼େ ଚମ୍ପେତ କହୁଛନ୍ତି ତାକୁ, ଆଉ କୁଆଡ଼େ କ'ଣ କହୁଛନ୍ତି ତ ମୁଁ ଜାଣିନି। ଆମର ଇଆଡ଼େ ଚମ୍ପେତ ତାକୁ କୁହନ୍ତି, ତାକୁ କୁହନ୍ତି ଚମ୍ପେତ। ଆଉ ଯେଉଁ ତା ରସଟା ବାହାର କରିକି ଯେଉଁ ଶୁଖାନ୍ତି, ତାକୁ କୁହନ୍ତି ଆମ୍ବ ସଢ଼ା। ଆଉ ଯେଉଁ ଆମ୍ବଟାକୁ କାଟି କରନ୍ତି ତ ତାକୁ ଆମ୍ବ ଆଚାର। ତିନିଟା ଯାକ ମୁଁ କହିଦେଇଛି। ଆଉ ରହିଲା, ଜଣେ କହୁଥିଲେ ଟୋନ୍ କ୍ଲିଅର୍ ନାହିଁ, କ୍ଲିଅର୍ ଆସିପାରୁନି। ଟୋନ୍ କ୍ଲିଅର୍ କ'ଣ ପାଇଁ ଆସିପାରୁନି? ସକାଳ ଟାଇମ୍ଟା ମୁଁ ବ୍ଲଗ୍ କରେ, ବାରିପଟକୁ ମୁଁ ଯଦି କିଚେନ୍କୁ ଯିବି ନା, ସମସ୍ତଙ୍କର ମୋଟର ଚାଲୁ, ସାହି ପଡ଼ିଶା ଲାଗି ଲାଗି ଅଛି, ସବୁ ମୋଟର ସାଉଣ୍ଡଟା ଶୁଭା ଯାଉଥିବ ଆପଣମାନଙ୍କୁ, ଦେଖିଦେବେ କେତେଥର। ତ ଆଉ ଦାଣ୍ଡ ପଟକୁ ଆସିବ ମାନେ ରୋଡ଼ ସାଇଡ଼୍ଟା, ଗାଡ଼ି ମଟର ଯିବା ଆସିବା, ସେଥିପାଇଁ। ଆଉ କେତେ କେତେ ଥର ମୁଁ ଫ୍ୟାନ୍ ଲଗାଇଦିଏ। ଫ୍ୟାନ୍ ବନ୍ଦ କରିକିରି ଭିଡ଼ିଓ କଲେ ବାବୁ କହେ, "ମମି, ଗରମ ଲାଗିଲା।"
ତ ଏମିତିରେ ତାପରେ ମୋ ଟୋନ୍ଟା ନା ପୁରା ସ୍ଲୋ ହେଇଥିଲା। ଆପଣମାନଙ୍କ ଭଲ ପାଇବା ପାଇଁ ଏବେ ଜୋର କହି କହିକି ନା ଟିକେ ଟୋନ୍ଟା ଶୁଭୁଥିବ ଆପଣମାନଙ୍କୁ ଏବେ, ନହେଲେ ମୋ ଟୋନ୍ଟା ସ୍ଲୋ ହିଁ, ସେଥିପାଇଁ ସରି କହୁଛି। ତ ମୁଁ ଟ୍ରାଏ କରିବି ଆଗକୁ ଟୋନ୍ଟା ବଡ଼ କରିବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କର ସପୋର୍ଟ ପାଇଁ ଆମେ ଏତିକି ଦୂର ଆସିଲୁଣୁ, ଆଗକୁ ବି କରନ୍ତୁ। ତ ଆଜିର ଭିଡ଼ିଓ ଅଧିକା କିଛି ବି କହିପାରିନି, 7ଟା ହେଲାଣି, ପିଲାମାନଙ୍କ ପାଇଁ କିଛି ରୋଷେଇ କରିବାର ବି ଅଛି। ଆଜି ଛୋଟ ଭିଡ଼ିଓଟେ ପକେଇଛି। ତ ଏମିତି ଆଜିର ଭିଡ଼ିଓ ଏଇଠି ହିଁ ରଖୁଛୁ।